ସାରା ଓଡ଼ିଶାରେ ସମସ୍ତ ବିଶ୍ୱବିଦ୍ୟାଳୟରେ ଏଇଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ଅଛି। ମୁଁ ଭାବୁଛି ଯେ ଓଡ଼ିଶାରେ ହାତ ଗଣତି କେତୋଟି ବିଶ୍ୱବିଦ୍ୟାଳୟରେ ହିଁ ଏଭଳିଆ ଘଟଣା ଥିଲା, ଯେଉଁଥିରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯଦି ଆମେ ଦେଖିବା, ତାହେଲେ ସେ କ୍ୟାମ୍ପସଟି ସବୁଠୁ ମାନେ ଉପର ଶୃଙ୍ଖଳାରେ ଆସିବ, ଯେଉଁଠି ଅଣଛାତ୍ରମାନଙ୍କର ସଂଖ୍ୟା ଏତେ ଅଧିକ ଥିଲା। ତେଣୁ ଯଦି ସେଇଠି ଏ କାମ ସଫଳତାର ସହିତ ହେଇପାରିଛି, ତାହେଲେ ଆମେ ବିଶ୍ୱାସୀ ଯେ ସାରା ଓଡ଼ିଶାରେ ଏ କାମ ନିଶ୍ଚିତ ରୂପେ ହେବ ଏବଂ ଶିକ୍ଷାନୁଷ୍ଠାନ ଶିକ୍ଷା ପାଇଁ ଉଦ୍ଦିଷ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। ୟାକୁ ମୋହନ ସରକାର ପ୍ରତିଷ୍ଠିତ କରିବେ। ଦେଖନ୍ତୁ, ଗୋଟେ ଶିକ୍ଷାର ଯେଉଁ ଅବଧି ଅଛି, ଶିକ୍ଷାନୁଷ୍ଠାନରେ ପ୍ରବେଶ, ପରୀକ୍ଷା ଏବଂ ପରିଣାମ, ଏଇ ତିନୋଟି ଆପଣଙ୍କର ଯେତେବେଳେ ଆଡ଼ମିସନ୍ ଗୋଟେ ଷ୍ଟୁଡେଣ୍ଟ ନେଉଛି, ତାର ଏକ୍ଜାମିନେସନ୍ ହେଉଛି ଏବଂ ତାର ରେଜଲ୍ଟ ପବ୍ଲିକେସନ୍ ହେଉଛି, ଏଇ ତିନୋଟି ବିନ୍ଦୁ ସେ ଯେତେବେଳେ ଟଚ୍ କରୁଛି, ଗୋଟେ ସାଇକେଲ କମ୍ପ୍ଲିଟ୍ ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କର ପ୍ରବେଶ, ପରୀକ୍ଷା, ପରିଣାମ ଏକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ଏଜୁକେସନ୍ ଇୟର୍ ଯଦି ଡେରିରେ ଆରମ୍ଭ ହେବ, ତାହେଲେ ନିଶ୍ଚିତ ରୂପେ ସେ ଏଜୁକେସନ୍ ଇୟର୍ରେ ଆପଣ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ସହିତ କମ୍ପ୍ରମାଇଜ୍ କରିବେ। ଆପଣଙ୍କର ସେମିଷ୍ଟର ପାଇଁ ଯେତିକି ସମୟ ଦରକାର, ଆପଣଙ୍କ ଇଣ୍ଟରନାଲ୍ ପାଇଁ ଯେତିକି ସମୟ ଦରକାର, ଆପଣ ନିଜେ ଦେଖିଥିବେ ଯେ ବିଗତ ବର୍ଷମାନଙ୍କରେ ଡିସେମ୍ବର ହେଇଯାଉଥିଲା ଲାଷ୍ଟ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ସରୁ ସରୁ। ଡିସେମ୍ବରରେ ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ ଡିସେମ୍ବର 6 ତାରିଖରେ ଆଡ଼ମିସନ୍ ସାରିଥିବା ପିଲାଟା ଡିସେମ୍ବର 10 ତାରିଖରେ ଇଣ୍ଟରନାଲ୍ ପରୀକ୍ଷାରେ ବସୁଥିଲା, ତାର ଫର୍ଷ୍ଟ ଇଣ୍ଟରନାଲ୍ ପରୀକ୍ଷାରେ ବସୁଥିଲା। This was the scenario. ତେଣୁ ଆଜି ଯେତେବେଳେ ଶିକ୍ଷାର ଏଇ ଯେଉଁ ସାଇକେଲକୁ ରେଗୁଲାରାଇଜ୍ କରିବା ପାଇଁ ଆମ ସରକାର ଚେଷ୍ଟିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି ଏବଂ ପୁରା ଏଜୁକେସନ୍ ଡିପାର୍ଟମେଣ୍ଟ, ଏଜୁକେସନ୍ ମିନିଷ୍ଟର ଆମର ଚେଷ୍ଟିତ ଅଛନ୍ତି, ଏଥିରେ ଆପଣ ବିଶ୍ୱାସ ରଖିବା ଜରୁରୀ ଯେ ଶିକ୍ଷାର ସବୁ ଆୟାମ, ଯେଉଁଥିରେ ନେତୃତ୍ୱ ବିକାଶ ବି ସନ୍ନିହିତ ଅଛି, ଏଇ ଆୟାମକୁ ମଧ୍ୟ, ଏଇ ବିନ୍ଦୁକୁ ମଧ୍ୟ ଆମ ସରକାର ନିଶ୍ଚିତ ରୂପେ ଛୁଇଁବ। ଶିକ୍ଷାକୁ ବ୍ୟବସ୍ଥିତ କରିବା ପାଇଁ, ଶିକ୍ଷାନୁଷ୍ଠାନକୁ ବ୍ୟବସ୍ଥିତ କରିବା ପାଇଁ, ଶିକ୍ଷାର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ। ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାର ବ୍ୟବସ୍ଥା କଥା କହିଲେ କେବଳ ତ ମାନେ ଷ୍ଟୁଡେଣ୍ଟ, ଟିଚର, ଏକ୍ଜାମ ଏବଂ ରେଜଲ୍ଟ ପବ୍ଲିକେସନ୍ ନୁହେଁ, ତା ଭିତରେ ଆହୁରି ବହୁତ ଗୁଡ଼ିଏ ଆୟାମ ଅଛି। ଶିକ୍ଷାର ଅବଜେକ୍ଟିଭ କ'ଣ, ଏଜୁକେସନାଲ ଇନଷ୍ଟିଟ୍ୟୁସନର ଅବଜେକ୍ଟିଭ କ'ଣ, କୋର୍ସ କରିକୁଲମ୍ କ'ଣ, ପେଡାଗୋଗି କ'ଣ, କେମିତି ପାଠ ପଢ଼ିବାର ମେଥଡ଼ ଅଛି, ଷ୍ଟୁଡେଣ୍ଟ ଟିଚର ରେସିଓ କ'ଣ, କେତେ ଷ୍ଟୁଡେଣ୍ଟ ଆଉ କେତେ ଟିଚର ଅଛନ୍ତି, ସେଥିରେ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କର ପୋଜିସନ୍ କ'ଣ, ଶିକ୍ଷାର ଯେଉଁ ମାନେ ବାତାବରଣ, ଯେଉଁ ଶିକ୍ଷାନୁଷ୍ଠାନର ବାତାବରଣ, ସେ ବାତାବରଣ କେତେ କଣ୍ଡ୍ୟୁସିଭ୍ ଅଛି ଶିକ୍ଷା ପାଇଁ ଏବଂ କୋ କରିକୁଲାର ଆକ୍ଟିଭିଟି ପାଇଁ, ଯେଉଁଟା ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେଲା ପରେ କରିକୁଲାର ଆକ୍ଟିଭିଟି ହେଇଯାଇଛି। ଏ ବିଭିନ୍ନ ବିଷୟକୁ ଟଚ୍ କରିବାର ଆବଶ୍ୟକତା ଅଛି। ସରକାର ୟା ଉପରେ କାମ କରୁଛନ୍ତି। ଆମେ ଦୃଢ଼ ବିଶ୍ୱାସୀ ଯେ ଆମ ସରକାର ରାଜ୍ୟର ସମସ୍ତ ଭାବନାକୁ ସମ୍ମାନ ଦେଇକି, ସମସ୍ତ ଭାବବେଗକୁ ସମ୍ମାନ ଦେଇକି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ। ଆମ ସରକାର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଶ୍ଚିତ ରୂପେ ନେବେ, ଏ ବିଶ୍ୱାସ ଆମର ନିଶ୍ଚିତ ରୂପେ ଅଛି।